ମୁଁ ରୀନାରାଣୀ ନାୟକ, ସମାଜସେବୀ। ଆଜି ରାକ୍ଷୀ ପୂର୍ଣ୍ଣିମାରେ, ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଏବଂ ଶୁଭକାମନା। ରାକ୍ଷୀ ପୂର୍ଣ୍ଣିମାରେ ଧନୁଷ ଏକ୍ସପ୍ରେସ ଟିଭିକୁ ମୁଁ ଅନେକ ଅନେକ ଧନ୍ୟବାଦ ଦେବି, ସେ ମୋତେ କିଛି ରାକ୍ଷୀ ପୂର୍ଣ୍ଣିମା ବିଷୟରେ କହିଥିବାରୁ ଏବଂ କିଛି କହିବା ପାଇଁ, ବାର୍ତ୍ତା ଦେବା ପାଇଁ। ଅଶେଷ ଅଶେଷ ଧନ୍ୟବାଦ ଧନୁଷ ଏକ୍ସପ୍ରେସକୁ। କଥାରେ ଅଛି, ରାକ୍ଷୀରେ ରାକ୍ଷୀ ଭାଇ ଭଉଣୀ କି ସମ୍ପର୍କକୁ ତୁ ହିଁ କେବଳ ମୂକସାକ୍ଷୀ। ତ ଏଇ ରାକ୍ଷୀ ପୂର୍ଣ୍ଣିମାରେ, ରାକ୍ଷୀ ପୂର୍ଣ୍ଣିମା ସୁରକ୍ଷା ଏବଂ ପ୍ରତିଶ୍ରୁତି ଦେବା ସହ ଏକ ସୁନ୍ଦର ଉପହାର ଭାଇ ଓ ଭଉଣୀକୁ ଭେଟି ଦେଇଥାଏ। କାରଣ ରାକ୍ଷୀକୁ ଶକ୍ତି ଆଉ ବିଶ୍ୱାସର ପ୍ରତୀକ ବୋଲି କୁହାଯାଏ। ଯେପରି ଜଣେ ଭାଇ ତାର ଭଉଣୀର ସୁରକ୍ଷା ଦାୟିତ୍ୱକୁ ଠିକ ସେ ନିଭେଇଥାଏ, ନିଭେଇବା ପାଇଁ ଏଇ ପ୍ରତିଶ୍ରୁତିଟି ରକ୍ଷାବନ୍ଧନ ଆକାରରେ ଦିଆଯାଇଥାଏ। ସେଇଭଳି ଭାବରେ ଗୋଟେ ଭଉଣୀ ମଧ୍ୟ ତା ଭାଇକୁ ରକ୍ଷା କରିବା ସହିତ ଏବଂ ସିଏ କିପରି ଭାବରେ ଭାଇର ସୁରକ୍ଷା, ତାର ଶୁଭକାମନା କରିବା ସହିତ ସିଏ ଯେପରି ନିଶା ସେବନଠୁ ଦୂରରେ ରହିବ ଏବଂ ନିଜକୁ ସୁରକ୍ଷା ରଖିପାରିବ, ଭଉଣୀର ମଧ୍ୟ କର୍ତ୍ତବ୍ୟ ହେଇଥାଏ। ତେଣୁକରି ଭାଇ ଓ ଭଉଣୀର ଏହି ନିବିଡ଼ ସମ୍ପର୍କକୁ ରକ୍ଷାବନ୍ଧନ ମାଧ୍ୟମରେ ବାନ୍ଧି ଦିଆଯାଇଥାଏ। ଆଉ ସେଇ ରକ୍ଷାବନ୍ଧନ ମାଧ୍ୟମରେ ଆମେ ଭାଇ ଭଉଣୀର ସମ୍ପର୍କକୁ ନିବିଡ଼ କରିଥାଉ। ତ ଏଇ ରାକ୍ଷୀ ପୂର୍ଣ୍ଣିମା ମଧ୍ୟରେ ସମସ୍ତ ଅଗଣିତ ଭାଇ ଭଉଣୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶୁଭେଚ୍ଛା ଏବଂ ଶୁଭକାମନା। ଧନ୍ୟବାଦ, ନମସ୍କାର।